ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଘରେ ମୁଁ ଅଛି। ଆଉ ଆଜି ପୁରା ଦେଖନ୍ତୁ, ମୋ ଘର ଗ୍ୟାରେଜରେ ଗାଡ଼ି ସବୁ ଏଇଠି ରହିଯାଇଛି। ମୋ ଗାଡ଼ିଟାକୁ ଆଜି ବାହାର କରିନି ଏଇଥିପାଇଁ। ତ ଟିକେ ଆଜି ଏଇଠି ପାଖରେ ଅଛି ଯେହେତୁ, ଗାଡ଼ିଟା ପୁରା କାମ କରିବାକୁ ଦେବି ସୋରୁମ୍କୁ, ତ ସେଥିପାଇଁ ରଖିଛି। କାଲି ମାନେ ଆଜି ଏବେ ବାହାରିବ, ବଟ୍ ବାହାର କରିନି। ଆଉ ତ ଏବେ ମୁଁ ଯାଉଛି ଆମର ପାର୍ଲରକୁ। ତ ପାର୍ଲରରେ ଆଜି ଏସିଟା ପୁରା ଖୋଲାଖୋଲି ହେଇଯାଇଛି ଆଉ କାମ କରିବାକୁ ସେ ଭାଇ ନେଇଯାଇଛନ୍ତି। ତ ମୁଁ ଏବେ ଚାଲିଲି ପାର୍ଲରକୁ। ତ ରାସ୍ତାରେ ଏବେ ଯାଉଛି ପାର୍ଲରକୁ। ପାର୍ଲରକୁ ଯିବି ଆଜି କିଛି ଭାବିଲି ଘରେ ପାର୍ଲରରେ କିଛି କାମ ଅଛି ଆଉ ଟିକେ ସଫାସଫି କରିଦେବା ଆଜି, ଯେହେତୁ ଶନିବାର ଘର ଝଡ଼ା ହୁଏନି, ସଫା ହୁଏନି। ତ ସେଥିପାଇଁ ଆଜି ଏବେ ଯାଇକି କିଛି କିଛି ସଫା କରିଦେବି। ରାନୁ ଦିଦି, ଯାଉଛି ବା ପାର୍ଲରକୁ। ଆଉ ଏମିତି ହେଉଛି କଥା। ତ ସେ ଜଣେ ଦିଦି ଦେଖାହେଲେ, ପଚାରିଲେ କୁଆଡ଼େ ଯାଉଛୁ? ଆଉ ରାନୁ ଦିଦି ଠିଆ ହେଇଛନ୍ତି ଏଇଠି। ତ ଏବେ ଯାଉଛି ମୁଁ ପାର୍ଲରକୁ। ପାର୍ଲରରେ ଘରେ ମାନେ ଦେଖନ୍ତୁ, ମୁଁ ପୁରା ଖରାରେ ଯାଉଛି ବୋଲି ଚୁନିଟା ଖାଲି ମୁଣ୍ଡରେ ପକାଇ ଦେଇ ଯାଇଛି। ଆଉ ତ ଏବେ ଚାଲନ୍ତୁ, ପାର୍ଲରରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ତ ଆଜି ହଁ, କ'ଣ କହୁଥିଲି, ଟପିକ୍ଟା ଥିଲା ଆମର ଏସି ଆଜି ପାର୍ଲରରେ ଯେଉଁ ଖରାପ ହେଇଥିଲା 2-3 ଦିନ, ଘରେ ତ ଖରାପ ହେଇଥିଲା, ସଜାଡ଼ି ଦେଲି। ଆଉ ପାର୍ଲରରେ ଏସି ଖରାପ ହେଇଛି, ତାକୁ ବର୍ତ୍ତମାନ ସଜଡ଼ା ସଜଡ଼ି କରିବା ପାଇଁ ସେ ଭାଇ ଖୋଲିକି ନେଇଯାଇଛନ୍ତି। ତ ମୁଁ ଏବେ ଯିବି, କ'ଣ କ'ଣ ସବୁ ଘରେ ପାର୍ଲରରେ ଟିକେ ଆଜି ନିହାତି କିଛି ଟିକେ ସଫାସଫି କରିଦେବା, ଯେହେତୁ ପାର୍ଲର ଶନିବାର ଝଡ଼ାଝଡ଼ି ହୁଏନି। ଆଜି ମୋତେ ଛୁଟି ଅଛି, ମୁଁ କ୍ଲାସ୍ ଯାଇନି। ଭୁବନେଶ୍ୱର କ୍ଲାସ୍ ଆର ସପ୍ତାହରୁ ଯିବି, ଯେହେତୁ ଗାଡ଼ି କାମ ପାଇଁ। ଆଉ ମ୍ୟାମ୍ଙ୍କର ବି ସୁଟିଂ ଫୁଟିଂ ଚାଲିଛି, ସେଥିପାଇଁ ଟିକେ ବ୍ୟସ୍ତ। ଆଉ ସୋ ଏମିତି ମୁଁ ଚାଲିଲି ବର୍ତ୍ତମାନ, ଆଉ ପାଖାପାଖି ହେଇଗଲାଣି, ପହଞ୍ଚିଯିବି ପାର୍ଲର ପାଖରେ। ତ ଯାଇକି ପାର୍ଲରରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖିବେ ମୁଁ କ'ଣ କ'ଣ କରୁଛି। ପାର୍ଲରରେ ଆସି ପହଞ୍ଚିଗଲି, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଭାବିବେ ମିଛରେ ମୁଁ କହୁଛି। ଦେଖନ୍ତୁ ମୋ ପାର୍ଲରରେ ଏସି କେମିତି ଖୋଲା ହେଇଛି। ପାର୍ଲରରେ ଏସି ଖୋଲା ହେଇଛି। ତ ଏସିର କଭରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏସି କଭର ପୁରା କେମିତି ଖୋଲା ହେଇଛି। ତାର ଏଇଟା ଉପରଟା ଅଛି, ଏଇଟା ଉପରଟା ଖୋଲା ହେଇଯାଇଛି। ତ ମୁଁ ଆକୁ ଖୋଲିକି ସଫା କରିଦେଇଛି। ଦେଖିଲେ କେମିତି ଖୋଲା ହେଇଛି। ତ ଦେଖିଲେ କେମିତି ଖୋଲା ହେଇଛି। ଆଉ ତାର ଖୋଳଟା ମୁଁ ଦେଖେଇଦେବି, ଦୁଇଟା ସଫା କରିଥିଲି। ଏ ଦୁଇଟା ତାର ସଫା ହେଇଛି। ଦେଖନ୍ତୁ, ଏଇଟା ତାର କ'ଣଟା ଆପଣମାନେ ଜାଣିଥିବେ। ଏଇଟା ହେଉଛି ଏସିର, ଏଇଟା ହେଉଛି କଭରର ଉପରଟା। ତ ତାକୁ ମୁଁ ଏବେ ସଫା କରିଦେଇଛି। ତ ସଫା କରିକି ମୁଁ ନିଜେ ନିଜେ ଏସବୁ କାମ କରିଦେଉଛି। ଖାଲି ମିସ୍ତ୍ରୀ ଆସିକି ତାର ଯେଉଁ ଫିଟିଙ୍ଗ ଫିଟିଙ୍ଗ ସବୁ ସେ କରିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ରୁମ୍ରେ ସବୁ କାମ କରିବି, ସେ କାମଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ରିଙ୍କିର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ରିଙ୍କି କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବ। ଯେହେତୁ ଆଜି ଆମର ଲାଇନ୍ ନଥିଲା, ଲାଇନ୍ ଏବେ ପଳେଇ ଆସିଲା, ତ ମୋତେ ଏବେ ବହୁତ କାମ ଟାଇମ୍ ମିଳିଗଲା କାମ କରିବା ପାଇଁ। ତ ମୁଁ ଆଜି ଭାବିଲି କି ଯାଉଛି ସବୁ କାମ ସବୁ ସଫାସଫି କରିକି ଆଉ ସବୁ କରିଦେବି। ତ ଆପଣମାନଙ୍କ ସହିତ ନିଶ୍ଚୟ ଦେଖିବେ ଆଉ ଯୋଡ଼ି ହେଇକି ରୁହନ୍ତୁ। ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେଇକି ରହିବ। ତ ପ୍ଲିଜ୍ ଚାଲନ୍ତୁ। ଡବା ଫବା ସବୁ ମୁଁ କହିଲି ସବୁ ଟିକେ ଆଜି ଟାଇମ୍ ଅଛି ଆଉ ଘର ଭିତରେ ସବୁ ସଫାସଫି କରିବି। ଆଉ ଏସବୁ ଡବା ଫବା ପୋଛା ପୋଛି ଜମା ବି ଟାଇମ୍ ହେଉନି। ମୁଁ ଆଜି ତ ଟାଇମ୍ ଅଛି, କରିବି। ଆଉ ଯେତେ ଟାଇମ୍ ମିଳୁ ଆଜି ପୁରା ମନ ଦେଇ କରିବି। ଏରା ସବୁ ସଫାସଫି କରିବି। ବହୁତ ମଇଳା ଜଇଳା ହେଇଯାଉଛି, ସଫା କରିପାରୁନି, ଭାରି ହଇରାଣ ହେଉଛି। ତ ଏକୁଟିଆ ହେଲେ କେତେ କଷ୍ଟ ଆପଣମାନେ ଜାଣୁଥିବେ। ତ ମୁଁ ଏକୁଟିଆ ହେଇକି ବି ମୋ ମନ ଦୁଃଖ ନାହିଁ। ଏ ଯେଥିପାଇଁ ମୋର କୌଣସି ବିଷୟରେ ଇଏ ନାହିଁ। ମୋର ଯାହା ବି ଟେନସନ୍ ଥିବ, ମୁଁ ଟେନସନ୍କୁ ମା ଉପରୁ ଛାଡ଼ିଦିଏ। ମା ତୁ ସବୁ ବୁଝିବୁ, ମୁଁ ସେଥିପାଇଁ ଏତେ ଟେନସନ୍ ନିଏନି। ତ ବର୍ତ୍ତମାନ ମୁଁ ଆଉ କାହିଁକି ଫାଙ୍କାରେ ବସିକି, ଯାଉଛି ମୋର ପାର୍ଲର କାଚ ଫାଚ ସଫାସଫି କରି ପୁରା ବଢ଼ିଆ ତାକୁ କ୍ଲିନ୍ କରିଦେବା। ଆଉ ଯେତିକି ସମୟ ଫାଙ୍କା ମିଳିବ, ବଢ଼ିଆ ଟିସୁ ଗୋଟେ ଧରି କରିଦେବା ଭଲସେ ସଫାସଫି। ଟିସୁ ଆକୁ ପେପର ମାରିକି, କଲିନ ମାରିକି ଦେଖନ୍ତୁ ମୋ କାଚ କେମିତି ପୋଛା ହବ। ତ ଏମିତି ମୁଁ ପୋଛିଦିଏ, ପେପର କିଛିଟା ଆଣିକି ଆଉ କାଚ ପୋଛିଦେବି। ତାପରେ ଅଏଲ୍ ଗୁଡ଼ା ସଫା କରିଦେବା। ପେପରରେ ପିସ୍ ପିସ୍ କରି କାଚଟାକୁ ଟିକେ ସଫା କରିଦେବା। ଫାଙ୍କାରେ କାହିଁ ବସିବା, କିଛି କର୍ମ କଲେ ମୂଲ୍ୟ ଅଛି। ଦେଖନ୍ତୁ ମୁଁ କେମିତି କାଚକୁ ସଫା କରୁଛି। ଏମିତି କାଚ କ୍ଲିନ୍ ହବ ଓନ୍ଲି ପାଣିରେ, ବହୁତ ବଢ଼ିଆ ସଫା ହବ। ଦେଖନ୍ତୁ, ସ୍ପ୍ରେ କରିଦେବି, ବାସ୍ ସଫା କରିଦେବି।
ଅଛି ଘରେ। ମୁଁ କହିଲି ଆଜି ଫାଙ୍କା ଅଛି, ଯାହା ବି ମୋ ପାର୍ଲରକୁ ଟିକେ ଟାଇମ୍ ଦେଇକି ସଫା କରିବି, ନହେଲେ ମୋ ମା ରାଗିବ, କହିବ ତୁ ତତେ ଖାଲି ନିଜେ ନିଜେ କାମ କରୁଛୁ, ପାର୍ଲର କାମ କରିବ କିଏ? ସେଥିପାଇଁ ମୁଁ ଆଜି ଭାବିଲି ଆଜି ଯାହା ବି ହଉ ଆଜି ଆପଣ ଭାବିବେ ରିଙ୍କି ବୋଧେ କିଛି କରୁନି। ମୁଁ ଆ ପରେ ପରେ ମୋର ଡୋରଟା ବି ପୋଛିବି ସବୁ। ଏବେ ପୋଛାପୋଛି କରୁ କରୁ ଗୋଟେ କଷ୍ଟମର ଫୋନ୍ କଲେଣି, ଆସିବ ଫେସିଆଲ କରିବା ପାଇଁ। ତାର ବୋଧେ କ'ଣ ଫଙ୍କସନ୍ ଅଛି ଆଜି, କ'ଣ ତାର ବାର୍ଥଡେ ବୋଲି କହିଲା ତ ମୁଁ ଜାଣିନି, ବଟ୍ ସେ ଏବେ ଆସିବ, ଆପଣମାନେ ଦେଖିବେ ତାର ଫେସିଆଲ ହବ। हेलो मोनिका, कैसे?
आप कैसे?
सुंदर सुंदर लग रहे हो। गर्मी लग रही है ना?
बहुत गर्मी लग रहा है।
आओ पीहू?
और पीहू बहुत बिजी है, वो खाना खा
हाँ, बिजी है, वो तो बहुत बड़ा लोग है ना, इसीलिए। खाना पीना हो गया मम्मी?
खाना हो गया एक बार खाना, बस अभी लंच की तैयारी कर रहे थे। छोटे होते जा रहे आप ही और बहुत।
नहीं, मेरा टाइम अलग और सिचुएशन भी अलग, इसलिए।
नहीं, इतना मोटा हो गए थे तो।
हाँ, नहीं, आप तो था, ठीक था, ठीक था, कुछ नहीं। अभी थोड़ा लग रहा है, अभी थोड़ा लग रहा है। नहीं, आप तो इतना पूरा अच्छा था, दिल में आ जाओ।
अब उस टाइम ना अच्छी तो बॉडी वॉडी ठीक नहीं थे, कुछ नहीं है, बस जैसे कि अपने ही।
नहीं, अभी थोड़ा एक्सरसाइज करो मामा। आपको मालूम है, आप तो टैलेंटेड पर्सन, आप इसमें बोल रहे कि मोटा ज्यादा अच्छा लग रहा है। मोटा अच्छा लग रहा है क्या?
नहीं।
पतली तो ठीक है।
लेकिन मेरा आप मस्त लग रही है, तो बहुत ही अच्छा लग रहा है।
पतला, इतना पतला हो गया क्या मेरा मोटा निकल।
नहीं, बहुत ज्यादा, बहुत ही ज्यादा आप पतली हो।
क्या करेंगे, जहाँ भी तक करेंगे इसलिए। आज अभी नया नहीं है, अभी तो आएगा, घर में आया हो तो एसी बेसी खुला हुआ है, लाइन भी नहीं है, वो इन्वर्टर चला है, लाइन 3 बजे आएंगे। वो इन्वर्टर है तो इसलिए मैं सोचा कि थोड़ा कुछ कुछ काम पार्लर में साफ कर देंगे, कुछ करिए, लाइन भी लगेगा। वो पीहू नहीं है ज़्यादा नहीं।
वो आने के लिए जिद कर रहा था, मैंने उसको बोला कि नहीं नहीं यार, इतना धूप में मैं लेके नहीं जाऊंगा, बहुत धूप है ना।
बहुत। सुबह से क्या किया था?
सुबह से पानी वाला चावल खाए।
पानी वाला चावल?
पानी वाला हाथ के लेके जो फूल नहीं होता, चिंगड़ी मछली के साथ में बनाए थे।
अच्छा।
बहुत सारे लोग हैं घर पे, अभी गांव से लोग आए ना, भाभी भैया लोग आए हैं। नहीं, उसकी।
ଏତେ କାମ ଥିଲା, ଆପଣମାନଙ୍କ ସହିତ ସବୁ ଦେଖେଇଲି। ତ ଏବେ ଦେଖନ୍ତୁ, ପାର୍ଲର ଘରୁ ପଳେଇ ଆସିଲି ରୁମକୁ। ଆଜି ଲାଇନ୍ ପୁରା ଦିନ 10ଟାରୁ ଯାଇଛି, ଦିନ 3ଟାରେ ଆସିବ ବୋଲି ଆନାଉନ୍ସ କୋଉଠି କରିଥିଲା। ମୁଁ ତ ଶୁଣୁନଥିଲି, ମୁଁ ନଥିଲି, ମୁଁ କେମିତି ଜାଣିନି। ତ ସେଇଠି ପାର୍ଲର ପାଖରେ ଲୋକ କହିଲେ କି ଆଉ ଲାଇନ୍ ଆଜି କହିଛି ଆସିବନି ଆଜି, ପୁରା 3ଟା ବେଳକୁ ଆସିବ। ମୁଁ ସେଇଥିରେ ପାର୍ଲର କେତେ କାମ କରି ଭାବିଲି ଆଜି ଛୁଟି ଟିକେ ଅଛି, ସେଟା ସଫାସଫି କରି, ତାପରେ କଷ୍ଟମର ଆସିଲା, ତାର ଫେସିଆଲ କଲି, ସେ ଗଲେ। ମୁଁ ଘରକୁ ଆସିଛି ଆଉ ଏଇଠି ଭାତ ବସେଇଛି, ଡାଲି ଅଲରେଡ଼ି ହେଇଗଲାଣି, ଖାଲି ଛୁଙ୍କ ହବ। ଆଉ ଏଠି ଅଛି କୋଶଳା ଶାଗ ଟିକେ ଆଜି ରଖିଥିଲି, କୋଶଳା ଶାଗ ଭାଜିବି। ମୋର ଶାଗଟା ସବୁଠୁ ପ୍ରିୟ। ଆଉ ଶାଗ ଗୋଟେ ବିଡ଼ା କାଟିଦେଇଛି, ଆଉ ଗୋଟେ ବିଡ଼ା ଫ୍ରିଜରେ ରଖିଦେଲି। ଆଉ ଏଠି ହେଉଛି ପୋଟଳ ଆଳୁ କାଟି ଦେଇଛି, ପୋଟଳ ଆଳୁ ଭଜା ହବ। ଏଇଟା ପୋଟଳ ଆଳୁ ଭଜା ହବ, ଶାଗ ଭଜା ହବ, ଆଉ ଡାଲି ଛୁଙ୍କ ହବ, ତିନିଟା କାମ। ଆଉ ବାଇଗଣ, ଗୋଟା ବାଇଗଣ, ତାକୁ ପୁଣି ଭାଜିବି। ଘରେ ରହିଲେ ଏମିତି ଟିକେ କାମ, ଏମିତି ରେଡ଼ି ରେଡ଼ି କରି ପୁଣି ପାର୍ଲରକୁ ପଳେଇବି। ଦେଖୁଛନ୍ତି ନିତ୍ୟକର୍ମ କେତେ। ତ ଏମିତି ହେଉଛି କାମ ସବୁ, ଆଜି ପୁରା ବ୍ୟସ୍ତ। ଆଉ ଦେଖିଲେ କେମିତି କ'ଣ କାମ କରୁଛି। ସୋ